ସାମୁଦ୍ରିକ ଝଡ଼ ବୁଲବୁଲ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଧାନ ଫସଲ ଉଜୁଡ଼ି ଯାଇଛି। ବିଭିନ୍ନ ବ୍ୟାଙ୍କ ଓ ସୋସାଇଟିରୁ ଋଣ ନେଇ ଚାଷ କରିଥିବା ଚାଷୀକୁ ଏବେ ଋଣ ପରିଶୋଧ ଚିନ୍ତା ଘାରିଛି। ପରିବାର ଭରଣ ପୋଷଣ ଚିନ୍ତାରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏହାସହ ଉଜୁଡ଼ା କ୍ଷେତକୁ ଚାହିଁ ଆଖିରୁ ଲୁହ ଗଡ଼ାଉଛି। ଏ ଦୃଶ୍ୟ ହେଉଛି ରେମୁଣା ବ୍ଲକ ଅଞ୍ଚଳର। ବୁଲବୁଲ ପ୍ରଭାବରେ ହୋଇଥିବା ବର୍ଷା ଓ ପବନରେ ରେମୁଣା ବ୍ଲକର ମନ୍ଦାରପୁର, ମଙ୍ଗଳପୁର, ପତ୍ରିପାଳ, କଲ୍ୟାଣପୁର ଓ ବଡ଼ପାଳ ପଞ୍ଚାୟତର ଶହ ଶହ ଏକର ଜମିର ଧାନ ଚାଷ ସାଙ୍ଗକୁ ପନିପରିବା ଚାଷରେ ବ୍ୟାପକ କ୍ଷତି ହୋଇଛି। ଅଧିକାଂଶ କ୍ଷେତରେ ବର୍ଷା ପାଣି ଜମି ରହିଛି। ଧାନ ଗଛଗୁଡ଼ିକ ତଳେ ଶୋଇପଡ଼ିବା କାରଣରୁ ସେଥିରୁ ଠିକ୍ ଭାବେ ଧାନ ଅମଳ ହୋଇପାରିବ ନାହିଁ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି।
ଦେଖ, ବିଳମ୍ବରେ ଯେ ଚାଷ ହେଲା, ସେତେବେଳେ ଯେଉଁ ପାଣି ବି ପାଇପାରିଲୁନି। ଯେ କଷ୍ଟରେ ବି ପାଣି ମିଳିଲା, ସେଲ ଫେଲ ମଡ଼େଇକି ପାଇପ୍ ପକେଇକି ଚାଷ କଲୁ ଲେଟ୍ରେ ବି। ହଉ, ଯଦି ଲେଟ୍ରେ ବି କଲୁ, ପଇସା ବହୁତ ବି ଖର୍ଚ୍ଚ କଲୁ ଆଜ୍ଞା। ଯଦି ଖର୍ଚ୍ଚ କଲୁ, ଆମେ ଏଇଠା ବର୍ତ୍ତମାନ ଯେଉଁ ଥୋଡ଼ ଟାଇମ୍ ହେଇଗଲା ଧାନ। ଏଇ ଯେ ବୁଲବୁଲ ଆସିଲା, ବୁଲବୁଲର ଯାହାଫଳରେ ଧାନକୁ ସହି ପକାଇଲା। ପାଣି ବି ଛିଡ଼ା ହେଇଛି, ଏତେ ପର୍ଯ୍ୟନ୍ତ ପାଣି ବି ଛିଡ଼ା ହେଇଛି, ଆଉ ମୂଳ ପଚିବାରେ ଲାଗିଲାଣି। ଦ୍ୱିତୀୟରେ ଧାନର କ୍ଷୀର ବି ହେଇନି, କ୍ଷୀର ବି ହେଇନି। ହଁ, ଚାଉଳି ହେଇଥାନ୍ତା ଧାନ, ସେ ଗୋଟେ ପ୍ରକାର ହେଇଥାନ୍ତା, ନହେଲେ ଅଗେଇ ଅଗେଇ ଆମେ କାଟି କିଛି ଆଦାୟ କରିପାରିଥାନ୍ତୁ। ତାହା ବି କାଟିବାର କିଛି ମାନେ ନାହିଁ ସେ ଅବସ୍ଥାର ଧାନ। ଆଉ ଏଇଭଳିଆ ହେଇଛି ପସନ୍ଦ। ଆଉ ଧାନ ତ ଚାଲିଗଲା, କ'ଣ ଖାଇବା, କ'ଣ ଆମେ ପରିବାରକୁ ସମ୍ଭାଳିବା? ଲୋନ୍ କରିକି ବି ଉଠାଉଥିଲେ, ସେବାଟି ବି ତାକୁ କ'ଣ ସୁଝେଇବା? ଫେର ଏଠି ଯେ ଭରସା କରୁଥିଲେ ପାଳଗଡ଼ିର ବି ସେରେ ଚାଲିଗଲା, ପନିପରିବା ଚାଷ କରୁଥିଲେ ବି ଚାଲିଗଲା। ତାହେଲେ ଏଟାରେ ବି ଗଲା, ସେଟାରେ ବି ଗଲା, କ'ଣ କରିବା? ଆମର ଏଇ ଅବସ୍ଥାରେ ଆମେ ରହିଛୁ ବର୍ତ୍ତମାନ। ଚାଷ ମୁଁ 1 ଏକର ଚାଷ କରିଥିଲି। ଠିକ୍ ହେଇଥିଲେ 1 ଏକର ମୋର ଯେଉଁ 12-13 ପଉଟି ଧାନ ପାଇଥାନ୍ତି। ଆଉ ଏବେ ତ ପାଇବା ଅସମ୍ଭବ ମୋର। ଏବେ ମୁଁ ଧାନ କ୍ଷୀର ହେଇନାହିଁ, କ'ଣ ପାଇମି? ଧାନ ତ ବୁଡ଼ି ରହିଛି ପାଣିର। ଆଉ 4 ଦିନ ପରେ ସେ ଧାନ ଚାଲିଯିବ, ନାଳେଇଯିବ, ଧାନ ଅଂଶଟା ନାଳେଇଯିବ, ଆଉ ସେ ଧାନ ହେବନି। ଖରା ହେଲେ ତ ପଚିବ, ଆହୁରି ପୋକ ଲାଗିବ, ଜଉଆ ପୋକ ଲାଗିବ ଏବଂ ନାଳେଇଯିବ ଧାନଟା।
ମୌସୁମୀର ଉଭାନ ଯୋଗୁଁ ଚାଷୀମାନେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଜଳସେଚନ ଅଭାବରୁ ବହୁ କଷ୍ଟରେ ଚାଷୀମାନେ ଚାଷ କରିଥିଲେ। ଅଧିକାଂଶ କ୍ଷେତରେ ଧାନ ପାଚିବାକୁ ବସିଥିବା ବେଳେ କେତେକ ବିଲରେ ଅମଳ ପାଇଁ ଚାଷୀ ପ୍ରସ୍ତୁତ ମଧ୍ୟ ହେଉଥିଲେ। ମାତ୍ର ବର୍ଷା ଓ ପବନରେ ଧାନ ଗଛ ଶୋଇଯିବା ସହ ପଚି ନଷ୍ଟ ହେବାର ଆଶଙ୍କାରେ ସେମାନେ ଭାଙ୍ଗି ପଡ଼ିଛନ୍ତି।
କିସ କରିବା? ପ୍ରଥମେ ଯେତେବେଳେ ଆମେ ବୃତ୍ତିଟା କରିଛେ, ତେଣୁ ଆକୁ ଆଉ ଫେରେଇ ହେବନି। ଯାହା ବି ହଉ, କ୍ଷତି ସହି ଲାଭ ସହି, ଏରକମ କ୍ଷତି ସହି ସହି ଶେଷକୁ କିସ କରିବେ? ଆତ୍ମହତ୍ୟା କରିବେ, ଆଉ ବାଟ କିଛି ନାହିଁ। ଆଉ ଇଏ ତ ବାରମ୍ବାର ଏରକମ କ୍ଷତି କରିବେ, କେତେ ଲୋକସାନ। ଲୋନ୍ ଲାନ୍ କରିକି ଦୁନିଆ ଆମେ ଖର୍ଚ୍ଚ କରିକି ଆଉ କରୁଛେ ନା, ଲୋନ୍ଟା କି କିଛି ଛାଡ଼ କରୁଛେ ନା, କିଛି ଛାଡ଼ ନାହିଁ। ଲୋନ୍ ଥିବ, ଫେର ବି ଲୋନ୍ କରୁଛେ, ଫେର ଲୋନ୍ କରିକି କିଛି ସୁଝିବା ପାଇଁ ଯଦି ଚାହୁଁଛେ, ଫେର ଦେଖିଲା ବେଳକୁ ତାର ସେ ବୁଲବୁଲ ଆସିଲା, ଆସିକି ଏଇ ସବୁ ଏଇ ଅବସ୍ଥା କରିଦେଇଗଲା। ଲାଭ ମୋର 1 ଏକର ଅନୁମାନ 17-18 କୁଇଣ୍ଟାଲ ଧାନ ମୁଁ ପାଇଥାନ୍ତି। ଏଇଟା ସ୍ୱର୍ଣ୍ଣ ଧାନ ମୁଁ ଚାଷ କରିଛି। ଏବେ ତ ଚାପିକି ବୁଡ଼ିକି ରହିଛି। ସେ ତ ଏଇ ପଛରେ ଉଚଣିଆ ଫୁଲ ଉଡ଼ୁଛି, ବାଜି ବାଜି ଏମିତି ରହିଛି ଯେ ଫୁଲ ଉଡ଼ୁଛି। କ'ଣ ଚାହିଁବା? ଆମକୁ କିଛି ସହାୟତା ଯଦି ମିଳନ୍ତା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଆଉ ଟିକେ ଭଲ ହୁଅନ୍ତା। ନହେଲେ ଏମିତି ଛୁଆ ପିଲାକୁ ଧରିକି କେଉଁ ନାଳରେ ଆମେ ପଡ଼ିବାର ଅଛି, ଆଉ କ'ଣ କରିବା? ଚାଷ କରିବା ଆଉ ତ ଚାଷ ଛାଡ଼ିବେ ସେ ଜଣାଗଲାଣି। ଚାଷ ଛାଡ଼ିବେ କି ଏଇଠି ଭିକ ମାଗିବେ କି ଏଇଠି କିଏ ବି ଆତ୍ମହତ୍ୟା କରିବେ, ତା ତାଳ ନାହିଁ। ହଁ, ଆଉ ଲୋନ୍ ବାରମ୍ବାର ସେ ଲୋନ୍ ବାଲା ସିଏ ଆସୁଛନ୍ତି, ମାନେ ରିପୋର୍ଟ ଦେଉଛନ୍ତି ଯେ ଆମକୁ ଲୋନ୍ ସୁଝାଅ, ଇଏ କର, ସେ କର, ତୁମେ ଦେଇପାରୁନ, ଆଉ ତୁମକୁ ଅମକି ହେବ ସମକି ହେବ, ସିଏ ବି ଧମକୁଛନ୍ତି। ଆଉ କ'ଣ କରିବେ?
ଜଳସେଚନ ସମସ୍ୟା ଯୋଗୁଁ ଖରିଫ ଚାଷ ଅପେକ୍ଷା ରବି ଚାଷ ଉପରେ ଏଠିକାର ଚାଷୀମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷରେ ଆଶାନତୀତ ଲାଭ ପାଇଥାନ୍ତି ସେମାନେ। ଧାନ ଚାଷ ସମେତ ବିଭିନ୍ନ ପ୍ରକାର ଶାଗ, ମୂଳା, କଖାରୁ, କାକୁଡ଼ି, ବାଇଗଣ ଏବଂ ଲଙ୍କା ଚାଷରେ ହୋଇଥିବା କ୍ଷତିକୁ ଭରଣା କରିବା ଚିନ୍ତାରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ଏଇ କିଛି ବର୍ଷ ହେବ ବାତ୍ୟା, ମରୁଡ଼ି, ବର୍ଷା ସାଙ୍ଗକୁ କାଳବୈଶାଖୀ ପାଳି କରି ଚାଷୀଙ୍କ ଚାଷ ଉଜାଡ଼ି ଚାଲିଛନ୍ତି। ଗୋଟିଏ ପଟେ ପ୍ରକୃତି ଦାଉ ସାଧୁଥିବା ବେଳେ ଅନ୍ୟପଟେ ସରକାର ମଧ୍ୟ ଏମାନଙ୍କ ଉପରେ ଦାଉ ସାଧିବାରେ ଲାଗିଛନ୍ତି। ଲଗାତାର ଭାବେ ଚାଷୀ କ୍ଷତି ସହୁଥିଲେ ମଧ୍ୟ ସେମାନଙ୍କୁ ଆଜି ଯାଏଁ କ୍ଷତିପୂରଣ ମିଳିପାରି ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବୁଲବୁଲ ତ ସବୁ ଗଲା, ଆଗଟାର ଯାହା ଅଧା ପଧା ଯାଇଥିଲା, ଏଟାର ବି ସବୁ ମୂଳପୋଛ ହେଇଗଲା। ଯେହେତୁ ସବୁ କେତେ ଚାଷ, ପିଆଜ, ଲଙ୍କା, କୋବି, ପାଳଙ୍ଗ, ଧଣିଆ, ମେଥି, ମୂଳା, ଗାଜର, ଏଗୁଡ଼ା ସବୁ ଚାଷ ନଷ୍ଟ ହେଇଗଲା। କେ ଚାଷକୁ ଆମେ ନେଇକି ଆଉ ଚାଷ କରିକି ଉପକୃତ ହେବୁ ଯେ ଆମେ ପରିବାର ସମ୍ଭାଳିବୁ, ସେଇଟା ତ ଚିନ୍ତା କରିପାରୁନି। ବର୍ତ୍ତମାନ କହିନି ପରା, 27,000 ଟଙ୍କାର ମଞ୍ଜି ଆଣିକି ତଳା ପକେଇଥିଲି, ସେ ସବୁ ଚାଲିଗଲା। ଆଉ କ'ଣ କରିବା? ଲଗା ବି ସରିଯାଇଥିଲା, ତିନି ପା ଲଗା ସରିଲା ପାଏ ଅଂଶ। ସେ ତଳି ବି ଯଦି ବି ରହିଥିଲେ, ଝରି ଡାକୁଡ଼ି ପବନ ଆସିଲା କେତେବେଳେ, ଝରି ସହ ସବୁ ତଳି ସହ ନେଇ ସବୁ ଧଣିଆ କତରୁ ପାଳଙ୍ଗ ଫାଳଙ୍ଗ ସବୁ ଚାଲିଗଲା, କିଛି ନାହିଁ। ଆଉ କୃଷି ବିଭାଗ କିଛି ଯଦି ସାହାଯ୍ୟ କରିବେ, ଆମେ ଉପକୃତ କିଛି ହୁଅନ୍ତୁ, ସେଇ ତ କଥା।
ତେବେ ବୁଲବୁଲ ପ୍ରଭାବ ଯୋଗୁଁ ଧାନ ଏବଂ ପନିପରିବା ଚାଷରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।